ନମସ୍କାର, welcome to Jolly Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅଧ୍ୟାୟ 3 ପଢ଼ିବା। ଦେଖ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ିବା। ସେ ବିଷୟ ପଢ଼ିବା ଆଗରୁ ଆମେ ପୂର୍ବ କ୍ଲାସରେ ଯେଉଁ ପଢ଼ିଛନ୍ତି, ଆମେ ପୂର୍ବ ଶ୍ରେଣୀ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ସମ୍ବନ୍ଧରେ ପଢ଼ିଛନ୍ତି। ଆଉ ଏମାନଙ୍କ ମଧ୍ୟରେ କ'ଣ କ'ଣ ବିଭିନ୍ନ ପ୍ରକ୍ରିୟା ନା ମିଶାଣ, ଫେଡ଼ାଣ, ଗୁଣନ କିପରି ସଂଗଠିତ ହୋଇଥାଏ, ତା ବିଷୟରେ ଆମେ ଧାରଣା ସମସ୍ତେ ଜାଣିଛନ୍ତି। ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ବା ସଂକେତ ବ୍ୟବହୃତ ହୁଏ, ସେଗୁଡ଼ିକୁ କ'ଣ କହନ୍ତି ନା ଚଳରାଶି ବୋଲି କହନ୍ତି। ଆମେ ସେତେବେଳେ ଯେଉଁ ପୂର୍ବ କ୍ଲାସରେ ପଢ଼ିଛନ୍ତି, ଗୋଟିଏ ଚଳରାଶି ନେଇକିନା ପଢ଼ିଛନ୍ତି, ଯେମିତିକି 2x, 2x square plus 3x। ଏଇଠି କ'ଣ ହେଉଛି ନା ଏଇ ଏକ୍ସଟା ଗୋଟେ କ'ଣ ହେଉଛି? ଚଳରାଶି। ଏଠି ବି କ'ଣ ହେଉଛି? ସେଇ ଏକ୍ସଟା ହିଁ ଚଳରାଶି। ଏଠି ବି କ'ଣ ହେଉଛି? ଏକ୍ସଟା ହିଁ କ'ଣ ହେଉଛି? ଚଳରାଶି। ଆମେ ଆଜି ପଢ଼ିବା କ'ଣ? ଯେଉଁ ପଲିନୋମିଆଲ ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା ନା ପଲିନୋମିଆଲ ବିଷୟରେ ପଢ଼ିବା। ଦେଖ, ଏଇ ପଲିନୋମିଆଲ କ'ଣ କହୁଛି ଦେଖ। ଆମେ କ'ଣ କରିବା? ଯେକୌଣସି ଆକ୍ଷରିକ ସଂକେତ ଦ୍ୱାରା କୌଣସି ପରିପ୍ରକାଶ ମାଧ୍ୟମରେ ବୀଜଗଣିତ ତତ୍ତ୍ୱକୁ ପରିବେଷଣ କରାଯାଇଥାଏ। ଦେଖ, ଯେମିତିକି 2x plus 3। ଆଚ୍ଛା, ସେଇ ଯେଉଁ ଆମର ରହିବ ଆକ୍ଷରିକ ସଂକେତକା, ସିଏ ଏକ୍ସ ହେଇପାରେ, ୱାଇ ହେଇପାରେ, ଜେଡ୍ ହେଇପାରେ, ଏ ବି ହେଇପାରେ, ବି ବି ହେଇପାରେ, ଆଉ ସି ବି ହେଇପାରେ। ଦେଖ, ତାହେଲେ ଦେଖ, ଏଇଠି ନା ଏକ୍ସ ଗୋଟେ ଅଜ୍ଞାତ ରାଶି ଜାଣିଛନ୍ତି। ସେଇଟା ମୁଁ ନେଲି ଏକ୍ସ ଆଉ ପ୍ଲସ୍ ୱାଇ ନେଲି। ଦେଖ, ଇଏ ବି ଗୋଟେ ଗଣନ ସଂଖ୍ୟା, ଇଏ ବି ଗୋଟେ କ'ଣ ହେଉଛି ନା ଗଣନ ସଂଖ୍ୟା। ତାଙ୍କର ଯେଉଁ ଯୋଗଫଳଟା କ'ଣ ହେଲା ନା ଏକ୍ସ ପ୍ଲସ୍ ୱାଇ ହେଲା। ତାହେଲେ ଇଏ ବି ଗୋଟେ କ'ଣ ହବ ନା ଗୋଟେ ଗଣନ ସଂଖ୍ୟା ହେବ। ତାହେଲେ ଦେଖ, ଆମେ କିଛି ସପ୍ତମ ଶ୍ରେଣୀରେ ପଢ଼ିଥିବା କିଛି ଉଦାହରଣକୁ ନେବା। ଦେଖ, ଏଠି ଦେଇଛି କ'ଣ? 5x square minus 2x minus 3। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଆଉ ଏଇଟା ଗୋଟେ ପଦ। ସେଇଭଳିଆ ଆଉ ଗୋଟେ ନେଉଛି। ଦେଖ, ଏଇଟା ଯଦି 1 ନେଲି, ଏଇଟା ସେଇଭଳିଆ 2ରେ ଦେଖ ଗୋଟେ ନେଉଛି ନା 2x ର 4 ପ୍ଲସ୍ 3 ଏକ୍ସର cube minus 9x plus 2। ଦେଖ, ଏଇଠି ଯେଉଁ ପଦ ଗୁଡ଼ିକ ରହିଛନ୍ତି, ଦେଖ, ଏଠି 2 ଏକ୍ସର 4 ଘାତ 3x cube minus 9x plus 2 ବୋଲି। ଏଇ ଯେଉଁ ଦେଖ, ଏଇଠି କ'ଣ ହେଉଛି? ଯେଉଁ ଚଳରାଶି କିଏ? ଏକ୍ସ ରହୁଛି। ତେଣୁକରି ଏଇଠି ଚଳରାଶି ଏକ୍ସ ଯଦି ରହୁଛି, ଏହା କ'ଣ ହେଉଛି ନା ଏହାର ଘାତଟା କ'ଣ ହେଉଛି? ସବୁବେଳେ ପ୍ଲସ୍ ସଂଖ୍ୟା ରହୁଛି, ଅର୍ଥାତ୍ ଯୋଗାତ୍ମକ ସଂଖ୍ୟାରେ ରହୁଛି, ମାନେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ରହୁଛି। ହେଲା, କୌଣସି କ୍ଷେତ୍ରରେ କ'ଣ ନା ଋଣାତ୍ମକ ସଂଖ୍ୟା ନାହିଁ। ଆମେ ଋଣାତ୍ମକ, ଅଣଋଣାତ୍ମକ ସଂଖ୍ୟା କାହାକୁ କୁହାଯାଏ ଜାଣିଛନ୍ତି? ଅଣଋଣାତ୍ମକ ସଂଖ୍ୟା କାହାକୁ କହିବା ନା 0, 1, 2, 3, 4, 5 dot dot, ଏଇଆ ସବୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା ତ। ତାହେଲେ ଦେଖ, ମୁଁ କିଛି ଲେଖୁଛି ତମକୁ। ଦେଖ, ପରିପ୍ରକାଶ ନା 6 plus 2x to the power minus 2 plus x to the power square। ସେଇଭଳିଆ ଏଇଟା 1ରେ ନେଲି। ସେଇଭଳିଆ 2ରେ ଦେଖ ନେଉଛି, କ'ଣ ହେଉଛି ନା ଏକ୍ସ ପ୍ଲସ୍ ଏକ୍ସର ଘାତ ମାଇନସ୍ 1। ଦେଖ, ଏଇଟା ହେଲା I beet ନେଇଛି, ଏଠି ନେଇଛି ଡବଲ I beet, କିନ୍ତୁ ଏଠି 1 ବିଟ୍ ନେଇଛି, ଏଠି 2 ବିଟ୍ ନେଇଛି। ଦେଖ, ଏଇଠି କ'ଣ ହେଉଛି ନା ଘାତ ଗୁଡ଼ିକ, ଯେଉଁ ଚଳରାଶିର ଘାତ ଗୁଡ଼ିକ କ'ଣ ଅଛି? ପ୍ଲସ୍ ସଂଖ୍ୟାରେ ଅଛି, ମାନେ ଋଣାତ୍ମକ ନୁହେଁ। ଏଠି ବି ପ୍ଲସ୍ରେ ଅଛି, ଏଠି ବି ପ୍ଲସ୍ରେ ଅଛି, କିନ୍ତୁ ଏଇଠି କ'ଣ ହେଉଛି ନା ମାଇନସ୍ରେ ଅଛି। ଏଠି ସେଭଳିଆ କ'ଣ ହେଉଛି ନା ଘାତ ଅଛି। ତେଣୁକରି ଯେଉଁ ମାଇନସ୍ ରହିଛି, ଏଠି ବି କ'ଣ, ଏଟା ବି ଗୋଟେ ଦେଖ, ଆଉ ଏଠି 1 ଆଉ 2ରେ କ'ଣ ଅଛି ନା ତା ଘାତ ଗୁଡ଼ିକ କ'ଣ ଅଛି? ମାଇନସ୍ ଅଛି। କିନ୍ତୁ I beet ଆଉ ଡବଲ I ବିଟ୍ରେ କ'ଣ ହେଉଛି? ତାର ଘାତ ଗୁଡ଼ିକ କ'ଣ ଅଛି? ପ୍ଲସ୍ ଅଛି।
ତାହେଲେ ଏଇଠି ଆମେ କ'ଣ ଜାଣିଲେ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକର ଚଳରାଶି କ'ଣ ଥିବ? ଘାତାଙ୍କ ଅଣଋଣାତ୍ମକ ହେଇଥିବ, ଅର୍ଥାତ୍ ପ୍ଲସ୍ ଥିବ। ପ୍ଲସ୍ ଦେଖ, ଏଠି 2 ଅଛି, ଏଠି କିଛି ମାନେ 1 ଅଛି, ଏଠି 4 ଅଛି, ଆଉ ଏଠି 3 ଅଛି। ତେଣୁକରି ଆମେ ଜାଣିଲେ କ'ଣ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶି ଗୁଡ଼ିକର କ'ଣ ହେବ ନା ଘାତାଙ୍କଟା ଅଣଋଣାତ୍ମକ ହେଇଥିବ, ମାନେ +3 ଯେମିତି ଏଠି କ'ଣ ଅଛି? ମାଇନସ୍ ଅଛି। ତେଣୁକରି ଇଏ ହେବ ନାହିଁ ପଲିନୋମିଆଲ। ଇଏ ହେବ ଗୋଟେ ପଲିନୋମିଆଲ, ଇଏ ବି ଗୋଟେ ହେବ ପଲିନୋମିଆଲ। ଯେଉଁ ବୀଜଗଣିତ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ ବୋଲି କହିବା। ତାହେଲେ ଏଇ ଯେଉଁ 5 x square minus 2 x minus 3 ଗୋଟିଏ କ'ଣ ହେବ? ପଲିନୋମିଆଲ। କିନ୍ତୁ 6 plus 2 x to the power minus 2 plus x square, ସେଇଭଳିଆ x plus x to the power minus 1, ଏଗୁଡ଼ା ପଲିନୋମିଆଲ ହେବ ନାହିଁ। ତାହେଲେ I beet ଆଉ ସେକେଣ୍ଡ I beet କ'ଣ ହେଉଛି ନା ପଲିନୋମିଆଲ। ତାହେଲେ ଜାଣିଲ ପିଲେ, ପଲିନୋମିଆଲ କାହା କହିବା? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକର ଚଳରାଶିର ଘାତାଙ୍କ କ'ଣ ଥିବ? ଅଣଋଣାତ୍ମକ ଥିବ, ସେଗୁଡ଼ିକୁ କ'ଣ କହିବା ନା ପଲିନୋମିଆଲ ବୋଲି କହିବା। ନେକ୍ସଟ ଆମେ ପଢିବା କ'ଣ? ପଲିନୋମିଆଲ ର ଘାତ ବିଷୟରେ ପଢିବା। କ'ଣ ପଢିବା? ଘାତ ବିଷୟରେ। ଦେଖ, ପଲିନୋମିଆଲ ଘାତ କେମିତି ଜାଣିବା? ଦେଖ, ଆମେ ତ ଘାତ ମାନେ ଜାଣିଛନ୍ତି। ପଲିନୋମିଆଲ ଘାତ କାହାକୁ କହିବା? ଗୋଟେ ପଲିନୋମିଆଲ ଥିବା ଚଳରାଶିର, ମାନେ ଯେତେବେଳେ ସେଇ ଯୋଉ ଏକ୍ସ ନେଇଥିଲେ ହେଲା, ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲ ଘାତ ବୋଲି କହିବା। ମନେକର ମୁଁ ଲେଖିଲି କ'ଣ? 2 x cube plus 5 x plus 3। ଏଇଠି କ'ଣ ହେଉଛି? ଏଠି ଏକ୍ସ ର ଘାତ କ'ଣ ହେଉଛି? ଏଠି 1, କିନ୍ତୁ ଏଠି କେତେ ହେଉଛି? 3। ତାହେଲେ ଏଠି ଉଚ୍ଚତମଟା କିଏ ରହିଲା? 3। ତେଣୁକରି ଏଇ ପଲିନୋମିଆଲର ଘାତଟା କ'ଣ ହବ? ର ଘାତଟା କ'ଣ ହବ? କେତେ ଘାତ ବିଶିଷ୍ଟ ନା 3 ହେବ। ବୁଝିପାରିଲ ବେଲେ? ସେଇଭଳିଆ ଦେଖ, ମୁଁ ଆଉ ଗୋଟେ ନେଉଛି। ସେଇଭଳିଆ ଦେଖ ନା, ୱାଇରେ ଏଇଠି ୱାଇ ଚଳ ରାଶି ନେଉଛି, ହେଲା। ୱାଇର କ୍ୟୁବ୍ ପ୍ଲସ୍ 17 ୱାଇ। ଦେଖ, ଏଠିର ୱାଇର କ'ଣ ଅଛି? 1 ଘାତ ଅଛି, ଏଠି 3 ଘାତ ଅଛି। ତାହେଲେ ଏଠି ସବୁଠୁ ଏଟା କେତେ ଘାତ ବିଶିଷ୍ଟ କହିବା ନା ର ଘାତ ହେଉଛି କେତେ? 3 ହେଉଛି। ସେଇଭଳିଆ ଦେଖ, ମୁଁ ଲେଖୁଛି କ'ଣ ନା 5 x square plus 13 x minus 9। ଏଇ ଯୋଉ ପଲିନୋମିଆଲର ଘାତ କେତେ? ଘାତ କେତେ ହେବ ନା ଏଇଠି ଜାଣିଲେ ଆମେ କ'ଣ ଅଧିକ କେତେ ଅଛି? ସବୁଠୁ ଅଧିକ ଘାତ ଅଛି, ଅଧିକ ଘାତ 2 ରହୁଛି, କାରଣ ଏଠି 1 ଅଛି। ତେଣୁ ଏଠି ଘାତ କେତେ ହେବ? 2 ହେବ। ଆଉ ଗୋଟେ ରହୁଛି ସେବା ଦେଖ, 2 ପି ପ୍ଲସ୍ 3। ଏଠି ଘାତ କେତେ? ପି ର 1 ହିଁ ଅଛି। ତେଣୁ ଏଠି ଘାତ କେତେ ହେଲା? ଘାତ ହବ କେତେ? 1 ହବ। ଏଇଠି ପିଲାମାନେ ଦେଖ, କ'ଣ ହଉଛି ନା ଏଇଠି ଯଦି ଘାତ କେତେ ଅଛି? 1 ଅଛି, ହେଲା। ଏଠି କିନ୍ତୁ କେତେ ଅଛି? 2 ଅଛି। ତାହେଲେ ଏଇଟାକୁ କ'ଣ କହିବା ଆମେ? ଏଇ ଯୋଉ ପଲିନୋମିଆଲଟାକୁ ଆମେ କ'ଣ କହିବା ନା ଦ୍ୱିଘାତୀ। କ'ଣ କହିବା? ଦ୍ୱିଘାତୀ। କ'ଣ କହିବା? ଦ୍ୱିଘାତୀ ପଲିନୋମିଆଲ ବୋଲି କହିବା। ସେଇଭଳିଆ ଏଠି କ'ଣ ହଉଛି? ସବୁଠୁ ଅଧିକ କେତେ ଅଛି? 3। ତେଣୁ ଘାତ 3। ଏଟାକୁ କ'ଣ କହିବା? ତ୍ରିଘାତୀ ବୋଲି କହିବା। କ'ଣ କହିବା? ତ୍ରିଘାତୀ। ଏଟାକୁ ବି ସେଇଭଳିଆ ଆମେ କ'ଣ କହିପାରିବା? ତ୍ରିଘାତୀ ପଲିନୋମିଆଲ ବୋଲି ଆମେ କହିବା। ଏଇଠି କିନ୍ତୁ କ'ଣ ହଉଛି? ଏକଘାତୀ। ଏଇଟାକୁ କ'ଣ କହନ୍ତି? ଏକଘାତୀ ପଲିନୋମିଆଲ ବୋଲି କହନ୍ତି। କ'ଣ ବୋଲି କହନ୍ତି? ଏକ ଘାତୀ ପଲିନୋମିଆଲ। ଏକଘାତୀ ପଲିନୋମିଆଲ ବୋଲି କହନ୍ତି। କିନ୍ତୁ ଦେଖ, ଏଇଠି କ'ଣ ଲେଖିବି ମୁଁ ନା ମୁଁ -5 ଲେଖିଲି। ଏଇଠି କ'ଣ ହେଉଛି? ଏଠି କ'ଣ ହେଉଛି ନା ଦେଖ, ଏଠି ଲୁଚେଇକି କ'ଣ ଅଛି? -5 x to the power 0 ଅଛି। ଏଇଟାକୁ କ'ଣ କହିପାରିବା ଆମେ ନା ଶୂନ ଘାତୀ ପଲିନୋମିଆଲ ବୋଲି କହିପାରିବା। ଦେଖ, ଏଇଠି କ'ଣ ହେଉଛି? ଏଇଟା ଲେଖାଯାଏ ନାହିଁ। ଯଦି ଏକ୍ସ ର ଘାତ କ'ଣ ହେଉଛି?
0। ଯେକୌଣସି ଦେଖ, ଏକ୍ସ ର ଘାତ 0 ହଉ, ୱାଇ ର ଘାତ 0 ହଉ, ଯାହାର ବି ଘାତ ଯଦି 0 ହଉଥିବ, ସେଟା 1 ବୋଲି ଧରାଯାଏ। ତାହେଲେ ଏଇ ଯୋଉ -5ଟାକୁ ଆମେ କ'ଣ ବୋଲି କହିପାରିବା? ଇଏ ଗୋଟେ ଧ୍ରୁବାଙ୍କ ବୋଲି କହିବା। କ'ଣ? ଧ୍ରୁବ ପଲିନୋମିଆଲ ବୋଲି କହିପାରିବା। ହେଲା ପିଲେ? ତାହେଲେ ଆମେ ଜାଣିଗଲେ ଏକ ଘାତି, ଦି ଘାତି, ତିନି ଘାତି ଆଉ ଚାରି ଘାତି ଏଇଭଳିଆ ପଲିନୋମିଆଲ ବୋଲି ଆମେ କହିପାରିବା। ନେକ୍ସଟ ପଢ଼ିବା ଆମେ କ'ଣ ନା ପଲିନୋମିଆଲର ପଦ। ଗୋଟେ ପଲିନୋମିଆଲ ନେଉଛି ମନେକର 3 x square plus 5 x minus 2। ଦେଖ, ଏଇଠି ଆମେ କ'ଣ ଜାଣିବା? ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ ବୋଲି କହନ୍ତି। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ତାହେଲେ ଏଇଟାକୁ ଆମେ କ'ଣ କହିବା? ସବୁ ପଦ ଗୁଡ଼ାକୁ କ'ଣ କୁହାଯାଏ ନା ମନୋମିଆଲ ବୋଲି କହନ୍ତି। କ'ଣ ବୋଲି କହନ୍ତି? ମନୋମିଆଲ ବୋଲି କହନ୍ତି। ଏଇଟା ବି ପରୀକ୍ଷାରେ ଆସେ। ଦେଖ, ସେହିପରି ପଲିନୋମିଆଲ ଦୁଇଟି ପଲିନୋମିଆଲକୁ ନେଇ ଗଠିତ ହୋଇଥିଲେ ତାକୁ ଦ୍ୱିପଦୀ ପଲିନୋମିଆଲ। କାରଣ ଗୋଟେଟାକୁ, ଗୋଟେ ପଦରକୁ ଆମେ କ'ଣ କହିଲେ? ମନୋମିଆଲ କହିଲେ। ଯଦି ଏଠି ଦୁଇଟା ପଦ ରହୁଛି, ମନେକର 3 2 x plus 5, ଏଇଠି କ'ଣ କହିବା? ଏଇଟାକୁ ଦ୍ୱିପଦ ମନୋମିଆଲ ବୋଲି କହିବା। ଦ୍ୱିପଦୀ ମନୋମିଆଲ ବୋଲି କହିବା। ସେଇଭଳିଆ ଏଠି ତିନିଟା ପଦ ଅଛି, ଏଟା ତ୍ରିପଦୀ ମନୋମିଆଲ ବୋଲି କହିବା। ନେକ୍ସଟ ପଢିବା ଆମେ କ'ଣ ନା ମନୋମିଆଲର କ'ଣ ପଢିବା ନା ସହଗ ପଢିବା। ମନୋମିଆଲ ର ସହଗ ପଢିବା। ଦେଖ, ମନୋମିଆଲର ସହଗ କ'ଣ ଦେଖ କହୁଛି। ମନେକର ମୁଁ ଗୋଟେ ଉଦାହରଣ ନେଲି x square minus 2 x minus 3। ଏଇଟା ଗୋଟେ ତିନିଟା ଜିନିଷ ଅଛି ଏଠି। ଏଟା ଗୋଟେ ମନୋମିଆଲ, ଏଟା ଗୋଟେ ମନୋମିଆଲ, ଏଟା ଗୋଟେ ମନୋମିଆଲ। ତାହେଲେ ଏଇଠି କ'ଣ ହେଉଛି? ଏଇଟା ଗୋଟେ ପୁରାଟାକୁ କହିବା ନା କ'ଣ କହିବା? ପଲିନୋମିଆଲ ବୋଲି କହିବା, ଆମେ ଜାଣିଛନ୍ତି। ଏଇ ମନୋମିଆଲର ଏଇ ତାର ଯଦି ମନେକର ଏକ୍ସ ସ୍କୋୟାରର ଏଠି ସାଂଖ୍ୟିକ ସହଗ କେତେ ଅଛି କହିଲେ? ଦେଖ, ଏଠି 1 ଗୁଣନ ଏକ୍ସ ସ୍କୋୟାର ନା ନାହିଁ? ତେଣୁ ଏଇଟାକୁ ସାଂଖ୍ୟିକ ସହଗ ବୋଲି କୁହନ୍ତି। କ'ଣ ବୋଲି କୁହନ୍ତି ପିଲାମାନେ ନା ସାଂଖ୍ୟିକ ସହଗ, ଯୋଉଟାକି ସାଂଖ୍ୟିକ ସହଗ ବୋଲି କହନ୍ତି। ତାହେଲେ ଆମେ ଜାଣିଲେ ଏକ୍ସ ସ୍କୋୟାରର ସାଂଖ୍ୟିକ ସହଗ କେତେ? 1 ବୋଲି ଜାଣିଲେ। ସେଇଭଳିଆ ଦେଖ, -2x ଅଛି। କ'ଣ ଅଛି? -2x। ଏଇ ତାର ସାଂଖ୍ୟିକ ସହଗ ହବ କିଏ ନା -2। ଆମେ ଜାଣିଛନ୍ତି, କାରଣ ଏଇଟା ହେଲା ଚଳରାଶି। ତାହେଲେ ଏଇଟା ହେଲା ସାଂଖ୍ୟିକ ସହଗ। ସେଇଭଳି ଯଦି ଆମେ ଚିନ୍ତା କରିବା -3ର କ'ଣ, ଏଇଟା ତ ଯୋଉ -3 ଅଛି, ତାର ସହ ଇଏ ଗୋଟେ ଧ୍ରୁବାଙ୍କ ବୋଲି କହିବା। ଏଟା କ'ଣ ବୋଲି ଆମେ କହିବା -3ଟା? ତାହେଲେ -3କୁ ଆମେ କ'ଣ କହିବା ନା ଧ୍ରୁବକ ବୋଲି କହିବା। କାରଣ ଏଠି କ'ଣ ନା x to the power 0 ଅଛି, ଆମେ ଜାଣିଛନ୍ତି, ଆଗରୁ ପଢିଛନ୍ତି, ଏଟା ଧ୍ରୁବକ କହିବା। ତାହେଲେ ଏଇଠି ଆମେ ଜାଣିଲେ କ'ଣ ନା ଯୋଉ ମନୋମିଆଲର ସାଂଖ୍ୟିକ ସହଗ କେମିତି ବାହାର କରାଯାଏ ଆମେ ଜାଣିଲେ। ସେଇଭଳିଆ ଦେଖ, ମାଇନସ୍ ଚିହ୍ନଟା ଏଠି ରହିଲା -2 ଏକ୍ସର, ସେଇଭଳିଆ କ'ଣ ହେଲା? -2। ସେଇଭଳିଆ -3ଟା ଗୋଟେ ଧ୍ରୁବକ। ସେଇଭଳିଆ ଏକ୍ସ ସ୍କୋୟାର ଏଠି କ'ଣ ଅଛି? ପ୍ଲସ୍ ଅଛି, କିଛି ନାହିଁ, ମାନେ ଏଠି 1 ହେଉଛି କ'ଣ? ସାଂଖ୍ୟିକ ସହଗ। ନେକ୍ସଟ ପଢିବା ଆମେ କ'ଣ? ସଦୃଶ ପଦ ବା ଲାଇକ୍ ମନୋମିଆଲ୍ସ ବୋଲି କହନ୍ତି। ଦେଖ, ଉଦାହରଣ ମୁଁ ବୁଝେଇ ଦେଉଛି। ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହେଇଥିବ। ସମାନ ଘାତ ବିଶିଷ୍ଟ ମାନେ ଦେଖ, ମନେକର ମୁଁ ଲେଖିଲି 3x, ତାପରେ ଆଉ ଗୋଟେ ଲେଖିଲି 2x minus 4x। ଦେଖ, ଏଇ ଯୋଉ ଏଠି ବି 1, ଏଠି ବି 1, ଏଠି ବି 1, ତେଣୁକରି ଏଇଗୁଡ଼ା କ'ଣ ହେବେ? ୟାକୁ ସଦୃଶ ପଦ ବୋଲି କହିବା, ସଦୃଶ ମନୋମିଆଲର ପଦ ବୋଲି ଆମେ କହିପାରିବା। ସେଇଭଳିଆ ଦେଖ, -3 x square minus 2 x square plus 4 x square। ଏଠି କ'ଣ ହେଉଛି? ଯୋଉ ଚଳରାଶି ଗୁଡ଼ିକର କ'ଣ ହେଉଛି ନା ଘାତ ଗୁଡ଼ା କ'ଣ ହେଉଛି? ସମାନ ରହୁଛି। ତେଣୁକରି ଏହାକୁ ଆମେ କ'ଣ କହିପାରିବା ନା ସଦୃଶ ମନୋମିଆଲ ଅଟନ୍ତି ବୋଲି ଆମେ କହିପାରିବା। ସେଇଭଳିଆ ଦେଖ, -2 ୱାଇର ସ୍କୋୟାର ପ୍ଲସ୍ 3 ୱାଇର ସ୍କୋୟାର 5 ୱାଇର ସ୍କୋୟାର। ଏଇଠି କ'ଣ ହେଉଛି ନା ୱାଇ ଯେଉଁ ଚଳ ରାଶିର ତାର ଘାତ ଗୁଡ଼ିକ କ'ଣ ହେଉଛି? ସମାନ ରହୁଛି। ତେଣୁ ଏମାନେ ମଧ୍ୟ କ'ଣ ହେବେ? ସଦୃଶ ପଦ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନଟି ପଳେଇବ। ଆଉ ରହୁଛି, ନମସ୍କାର।